ଜୟ ମା ଭଦ୍ରକାଳୀ, କାଳୀ କାଳୀ ମହାକାଳୀ, କାଳୀ ପାପନାଶିନୀ, ଜୟନ୍ତୀ କାଳୀ ମଙ୍ଗଳା କାଳୀ, ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ, ସ୍ୱାହା ସ୍ୱଧା ନମସ୍ତୁତେ। ସତରେ ସେ ପରମ ବୈଷ୍ଣବୀ, ସେ ପରମେଶ୍ୱରୀ, ସେ ଜଗତର ମାତା, ଜଗନ୍ମାତା ମା ଭବାନୀ। ମାଙ୍କ ବିଷୟରେ ଜୀବନରେ ଅନେକ ଅନୁଭୂତି ଆଜ୍ଞା। କାଳୀ ଯିଏ କାଳରୁ ବଞ୍ଚେଇଥାଏ, ସେ ହେଉଛି କାଳୀ। ବହୁ ଲୋକ, କିଛି ଏମିତି ବ୍ୟକ୍ତି ଅଛନ୍ତି ଆଜ୍ଞା, ସେ ଏମିତି ଅପପ୍ରଚାର କରନ୍ତି ମାଆଙ୍କୁ ନେଇ, କୁହନ୍ତି ତମେ ଘରେ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରିପାରିବନି କି ମାଆଙ୍କର ବନ୍ଦନା କରିପାରିବନି କି ମାଆଙ୍କୁ ପୂଜା ଅର୍ଚ୍ଚନା ଘରେ କଲେ ବହୁତ ଅନିଷ୍ଟ ହୋଇଥାଏ। ଯଦି ଏ ଭିଡ଼ିଓକୁ କେହି ମହାପଣ୍ଡିତ ଦେଖୁଥିବେ, ଏହାର ଉତ୍ତର ରଖିବାକୁ ମୋର ଅନୁରୋଧ ହେବ ଆଜ୍ଞା। ମୋତେ କୁହନ୍ତୁ, ମାଆଙ୍କର ସେଇ ଦିବ୍ୟ ସ୍ୱରୂପକୁ ଆମେ କ'ଣ ପୂଜା କରିପାରିବାନି? ମାଆଙ୍କୁ ଆମେ ଆରାଧ୍ୟ କରିପାରିବାନି ଘରେ? କାହିଁକି? ହଁ, ହେଇଥାଇପାରେ ମାଆଙ୍କର ଉଗ୍ର ରୂପକୁ ଆମେ ପୂଜା କରିବା ଅନୁଚିତ, ହେଲେ ମାଆଙ୍କର ଶାନ୍ତ ସ୍ୱରୂପକୁ, ମା କାଳୀଙ୍କୁ କାହିଁ ପୂଜା ଅର୍ଚ୍ଚନା କରିପାରିବନି? ଯଦି ଏହା ସତ୍ୟ ଆଜ୍ଞା, ବେଙ୍ଗଲରେ ଏମିତି କାହା ଘର ନାହିଁ କି ମା କାଳୀଙ୍କ ଫଟୋଚିତ୍ର ପୂଜା ପାଉନଥିବ। କ'ଣ ସେଠି ସମସ୍ତଙ୍କର ଅମଙ୍ଗଳ ହେଇଯାଇଛି? ଅନେକ ମିଥ୍ୟା ପ୍ରଚାର ଅନେକ ବ୍ୟକ୍ତି କରିଥାନ୍ତି, ଭାରି କଷ୍ଟ ଦେଇଥାଏ ଶୁଣିଲେ ଆଗେ। ଚେନ୍ନାଇରେ ଏକ ପ୍ରସିଦ୍ଧ ମନ୍ଦିର ମାଆଙ୍କର, ମା ଶାନ୍ତ ସ୍ୱରୂପିଣୀ ମା ପରମ ବୈଷ୍ଣବୀଙ୍କର, କାଳୀଙ୍କର। ଏମିତି ସେଠି କେହି ନାହାନ୍ତି ଯେ ମାଆଙ୍କର ଫଟୋଚିତ୍ର ପର୍ ଡେ ଶହ ଶହ ବିକ୍ରି ହେଇଯାଏ। କୁଆଡ଼େ ଯାଏ ସେସବୁ? କ'ଣ କରନ୍ତି ସମସ୍ତେ ନେଇକି ସେ ଫଟୋଚିତ୍ରକୁ? ହେଲେ କିଛି ଏମିତି ମାନେ ବ୍ରହ୍ମଜ୍ଞାନୀ ଯିଏକି ଲୋକଙ୍କୁ ବାଟବଣା କରାଇଥାନ୍ତି, ତମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିପାରିବନି। କାଳୀ ଯିଏ କାଳରୁ ବଞ୍ଚାଇଥାଏ ଆଜ୍ଞା, ସେ ପରମ ବୈଷ୍ଣବୀ। ଜୀବନରେ ବହୁ ବଡ଼ ଅନୁଭୂତି ଆଜ୍ଞା। ଯେତେବେଳେ ମୁଁ ଆଣ୍ଡାମାନ ନିକୋବର ଯାଇଥିଲି, ସେଠି ଅମାବାସ୍ୟା କାଳୀ ପୂଜା, ମୁଁ ଜଣେ ବ୍ରାହ୍ମଣ ଦେବତା ମୋତେ ନିମନ୍ତ୍ରଣ ଦେଇ କରିଥିଲେ। ମାଆଙ୍କର କମ୍ ସେ କମ୍ 4.5 ଫୁଟ କି 5 ଫୁଟ ପାଖାପାଖି ଏକ ପ୍ରତିମୂର୍ତ୍ତି ମାଆଙ୍କର ପୂଜା ଅର୍ଚ୍ଚନା କରୁଥାନ୍ତି। 23 ଜଣ ବ୍ରାହ୍ମଣ ଦେବତା ସେଠି ବସିଥାନ୍ତି। ଆଉ ମୁଁ ଯାଇକି ହଠାତ୍ ପହଞ୍ଚିଲି, କାରଣ ସେ ମୋର ବନ୍ଧୁଙ୍କ ଘର ଥିଲା। ମୁଁ ଯାଇକି ଯେତେବେଳେ ବସିଲି, ମାଆଙ୍କୁ ପ୍ରଣାମ କଲି, ମୁଁ ଦେଖିଲି ମାଆଙ୍କର ପାଦ ତଳେ ସବୁ ପ୍ରସାଦ ସଜା ହେଇକି ଥୁଆ ହେଇଛି। ଆଉ ଏକ ବଡ଼ ପିତ୍ତଳ ଥାଳିରେ ମାଆଙ୍କ ପାଇଁ ଖିଚୁଡ଼ି ଭୋଗ, ଡାଲମା, ତରକାରୀ, ଏମିତି ଅନେକ ପ୍ରକାର ବ୍ୟଞ୍ଜନ ତିଆରି ହେଇ ମାଆଙ୍କ ପାଖରେ ରଖାହେଇଛି ମାଆଙ୍କୁ ଭୋଗ ଲଗାଇବା ପାଇଁ। ଇଏ ଅଧମ କାହିଁକି ଏମିତି କଲା ଭାବିଲା, ଜାଣିନାହିଁ। ସେଇ ପ୍ରସାଦକୁ ଦେଖି ମନେ ମନେ ଭାବିଲେ, ମା ଲୋ, ତୁ ଏ ଥାଳିରେ ଖାଇବୁ, ମୁଁ ଏ ଥାଳିରେ ଟିକେ ଖାଇଥାନ୍ତି। ଆଜ୍ଞା, ଇଏ ସତ୍ୟ ଘଟଣା। ଏ ରାତ୍ର ସମୟରେ ମୁଁ ଆପଣଙ୍କୁ ମିଥ୍ୟା କଥା କହିବାକୁ ଚାହୁଁନି। ଏହା ତ୍ରିବାର ସତ୍ୟ, ତ୍ରିବାର ସତ୍ୟର ଘଟଣା ଇଏ ଆଜ୍ଞା। ଆଜ୍ଞା, ପୂଜା ଅର୍ଚ୍ଚନା ସରିଲା, ଆଳତି ସରିଲା, ପୂର୍ଣ୍ଣାହୁତି ସରିଲା, ସମସ୍ତ ବ୍ରାହ୍ମଣ ଦେବତାମାନେ ବସିଥାନ୍ତି ଖାଇବା ପାଇଁ। ସମସ୍ତଙ୍କୁ ପତ୍ର ଦିଆଗଲା। ମୁଁ ଶେଷରେ ବସିଥାଏ। ମୋତେ ମିଶିକି 24 ଜଣ। ମୁଁ ଆଜ୍ଞା ବ୍ରାହ୍ମଣ ନୁହେଁ, ମୁଁ ଗାୟତ୍ରୀ ପରିବାରର। ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ମୁଁ ତାଙ୍କର ଶିଷ୍ୟ।
ମୁଁ ସେଠି ବସିଥାଏ, କାରଣ ସେ ଜାଣିଥିବେ ଗାୟତ୍ରୀ ପରିବାର ପିଲା, ତେଣୁ ମୋତେ ସେ ନିମନ୍ତ୍ରଣ କରିଥିଲେ। ଯାଇଥିଲି ଆଜ୍ଞା, ସମସ୍ତଙ୍କୁ ପତ୍ରରେ ପ୍ରସାଦ ବଣ୍ଟାଗଲା। ମୋତେ ଘରର ମାଲିକ ଯିଏ ଆଗେ ସେ ଥାଳିଟି ଉଠେଇ ଆଣି ମୋ ପାଖରେ ପହଞ୍ଚେଇଦେଲେ। ମୁଁ କହିଲି, ନାଇଁ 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 ନାଇଁ, ୟା ଦେହରେ ମାଆଙ୍କ ପ୍ରସାଦ ଲାଗିଥାଏ, ମୁଁ କେମିତି ସେବନ କରିବି ଏ ଥାଳିରେ? ଆଜ୍ଞା, କ୍ଷମା କରି ଆପଣ ନେଇଯାଆନ୍ତୁ, ମୋତେ ସେ ପତ୍ର ଦିଅନ୍ତୁ। କହିଲେ, ମୁଁ ତ କହିଲି ଆପଣ ଖାଇବେ, ଆଉ ଇଏ ମାଆଙ୍କ ନିର୍ଦ୍ଦେଶ। ଆଜ୍ଞା, ମୋର ଶରୀର ସମସ୍ତ ଲୋମ ଟାଙ୍କୁରି ଉଠିଥିଲା। ମୁଁ ଭୋ ଭୋ ହେଇ କାନ୍ଦିଥିଲି। କିଏ କହିଲା ତୋ ମା ନୁହେଁ ବୋଲି? କିଏ କହିଲା ତୋ ଡାକ ଶୁଣୁନା ବୋଲି? ତୁ ତ ମୋ ମା। ଆଜି ପୁଅ ଭାବିଲା ତୁ ଥାଳି ପହଞ୍ଚେଇ ଦେଲୁ। ଆଜ୍ଞା, ଅନେକ ଅନୁଭୂତି ଏମିତି ମାଆଙ୍କ ପାଖରେ ମୋର ଅଛି। ଏମିତି ଆଉ ଏକ ଅନୁଭୂତି, ଯେତେବେଳେ ମୁଁ କଲିକତାରେ ଥିଲି, 2000 ଲୋକଙ୍କ ପଛରେ ଛିଡ଼ା ହେଇଛି, ପ୍ରବଳ ଭିଡ଼, 10 ମିନିଟ୍ କି 15 ମିନିଟ୍ ଅଛି ଆଜ୍ଞା, ଫାଟକ ବନ୍ଦ ହେବ ମା ଦକ୍ଷିଣେଶ୍ୱରୀଙ୍କ ପାଖରେ। ସମ୍ଭବ ନୁହେଁ, ଦିନ 3ଟା ପରେ ଯାଇକି ଫାଟକ ଖୋଲିବ, ମାଆଙ୍କର ଦର୍ଶନ କରିହେବ। ମୁଁ କାନ୍ଦି ପକାଉଥାଏ। ମୁଁ କହିଲି, ମା ଲୋ, ତୋତେ ଏଠି ଗୁରୁଜୀ ଯିଏ ରାମକୃଷ୍ଣ ପରମହଂସ ବୋଲି ଆପଣ ସମସ୍ତେ ଜାଣିଥିବେ, ମୋ ଗୁରୁଜୀ ସେଠି ଆପଣଙ୍କୁ ଏଠି ପୂଜା ଅର୍ଚ୍ଚନା କରୁଥିଲେ। ମା, ତୋତେ ପୂଜା ଅର୍ଚ୍ଚନା ଏଠି କରୁଥିଲେ, ତୋତେ ହାତରେ କ୍ଷୀର ପିଆ ଦେଉଥିଲେ। ଏଠି ତାଙ୍କର ଏକ ଶିଷ୍ୟ ଯିଏକି ସ୍ୱାମୀ ବିବେକାନନ୍ଦ ନାଁରେ ପରିଚିତ, କି ମହାନ ଶିଷ୍ୟ, ସବୁ ଏଇଠୁ ସୃଷ୍ଟି ହେଇଥିଲା। ମୁଁ ଶୁଣିଥିଲି ମା, ପରମ ପୂଜ୍ୟ ଗୁରୁଦେବ ତୋତେ ପୂଜା ଅର୍ଚ୍ଚନା କରୁଥିଲେ, ମା ତୋତେ ଗୁରୁଜୀ କ୍ଷୀର ପିଆଇ ଦେଉଥିଲେ ହାତରେ। ଏହା କହି କାନ୍ଦୁଛି। ଜଣେ ସିକ୍ୟୁରିଟି ଗାର୍ଡ଼ ଭଉଣୀ ହଠାତ୍ କେଉଁଠି ଥିଲେ, ଆସିକି କହିଲେ, আপনি এখানে দাঁড়িয়েছেন, এখানে আসুন। ବଙ୍ଗାଳୀ କହିଲେ, ଆପଣ ଏଇଠି ଛିଡ଼ା ହେଇଛନ୍ତି, ଏଠିକି ଆସନ୍ତୁ। ଆଜ୍ଞା ନେଇ 15 ଜଣଙ୍କ ମଝିରେ ଛିଡ଼ା କରିଦେଇଥିଲେ। ଲାଇନ୍ର 15 ଜଣଙ୍କ ପଛରେ ମୁଁ ଛିଡ଼ା ହେଇଲି। 15 ମିନିଟ୍ ନେଇ 15 ସେକେଣ୍ଡ ଭିତରେ ମୁଁ ମାଆଙ୍କୁ ଦର୍ଶନ କରିଥିଲି, କାନ୍ଦି ପକେଇଥିଲି। ସତରେ ତୁ ମା। ସମସ୍ତେ କୁହନ୍ତି ଶକ୍ତି ବୋଲି ଜଗତରେ କିଛି ନାହିଁ, ହେଲେ ଏଇ ମୋ ଜୀବନ ଅନୁଭୂତି ମା, ତୁ ସବୁଠୁ ଅଛୁ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୁ ସତରେ ପରମ ବୈଷ୍ଣବୀ ମା, ଯିଏ ତୋତେ ଭାବର ସହିତ ହୃଦୟ ସହିତ ଡାକି ଦେଇଛି ନା, ତୁ ସାହା ହେଇଯାଇଛୁ। ଅନେକ ବଡ଼ ବଡ଼ ବିପଦରୁ ମୋ ମା ମୋତେ ଉଦ୍ଧାର କରିଛି ଆଜ୍ଞା। ଏ ନିରାଟ ସତ୍ୟ। କିଛି ବନ୍ଧୁ ମୋ ବିଷୟରେ ଜାଣିଛନ୍ତି, ତାଙ୍କୁ ପଚାରିଲେ ବି ଆପଣ ବୁଝିପାରିବେ। ମୁଁ ଯାହା ବି ହଉ, ଯେମିତି ହଉ, ମା ଭଦ୍ରକାଳୀଙ୍କ ସଦାବେଳେ ଦର୍ଶନ କରେ ଆଜ୍ଞା। ମୁଁ ଭାରତରେ ଯେଉଁ ଜାଗାକୁ ବି ଯାଏ, ଯେଉଁଠି ବି ଯାଏ, କାହିଁ ଜାଣିନି, ଯେଉଁଠି ରୁହେ ସେଠି କିଛି ନହେଲେ କାଳୀ ମା ମନ୍ଦିରଟି ଥିବ। ଜଣେ ମୋର ବଡ଼ ଭାଇ, ଗାୟତ୍ରୀ ପରିବାରର ଜଣେ ବରିଷ୍ଠ ଭାଇ ଆମର, ମୋତେ ହଠାତ୍ କହିଲେ, ତୁ ଯେଉଁଠି ଯାଉଛୁ ତୋତେ ମା ମିଳିଯାଉଛନ୍ତି, ଆଉ ଯେଉଁଠି ଯାଉଛୁ ମାଆଙ୍କ ମନ୍ଦିର ସେଇଠି ରହୁଛି। ମୁଁ କହିଲି, ହଁ, ଠିକ୍ କହିଛନ୍ତି ଭାଇ। ମା ପୁଅର ସମ୍ପର୍କ ନା, ସେ ମୋ ମା ନା, ମୁଁ ତା ପୁଅ ନା। ତେଣୁକରି ମୋ ମା, ମୁଁ ଯେଉଁଠିକି ଯାଏ ମୋ ମାଆକୁ ମୁଁ ଆଗେ ଖୋଜେ। ହେଲେ ଏମିତି କାହିଁକି ହୁଏ ମୋ ଜୀବନ ମୁଁ ଜାଣିଯାଏ ନା ପାରେ ନା। ମୁଁ ଯେଉଁଠି ରୁହେ କିଛି ନା କିଛି ମା ପରମ ବୈଷ୍ଣବ ମନ୍ଦିରରେ ସେଇଠି ଥିବ। ଏଇ ଜୀବନ ବହୁତ ବଡ଼ ଅନୁଭୂତି ଆଜ୍ଞା। ଆଉ ତ ଅନେକ କାହାଣୀ ଅଛି। ଆଉ ରଖିଲି, ନମସ୍କାର। ଯଦି କିଛି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ। ଜୟ ମା ଭଦ୍ରକାଳୀ, ଜୟ ମା ପରମ ବୈଷ୍ଣବୀ। ନମସ୍କାର।